ଗଞ୍ଜାମ ଜିଲ୍ଲାର ଚାରିଗୋଟି ବ୍ଲକର ତଥା ରଙ୍ଗେଇଲୁଣ୍ଡା, ଦିଗପହଣ୍ଡି, ପୁରୁଷୋତ୍ତମପୁର ଓ ଛତ୍ରପୁର ବ୍ଲକ ଅନ୍ତର୍ଗତ 47ଟି ଗ୍ରାମ ପଞ୍ଚାୟତରେ ଅକ୍ଷରା ଫାଉଣ୍ଡେସନ ତରଫରୁ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ଗଣିତ ଆନ୍ଦୋଳନର ପଞ୍ଚାୟତ ସ୍ତରୀୟ ଗଣିତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଉପରୋକ୍ତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସିଆର୍ସିସି, ବିଆର୍ସିସି, ସ୍ୱେଚ୍ଛାସେବୀର ମୁଖ୍ୟ ଲିଡର ସରପଞ୍ଚ ଓ ଅକ୍ଷରା ଫାଉଣ୍ଡେସନ ପ୍ରଯୋଜକ ସତ୍ୟପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ 47 ଗୋଟି ପଞ୍ଚାୟତର ସମସ୍ତ ବିଦ୍ୟାଳୟର ତଥା ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀର ମୋଟ 8186 ଜଣ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକର ସିଆର୍ସିସି, ସରପଞ୍ଚ ଭଲିପୁର ଏବଂ ଦଳର ଲିଡର ପ୍ରମୁଖ ରୂପେ ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ସହଯୋଗ କରିଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।